ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ବିଷୟବସ୍ତୁ କହିବାକୁ ଯାଉଛି, ଯେଉଁ ବିଷୟବସ୍ତୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି। ଯାହା ମୁଁ ଆପଣମାନଙ୍କୁ ଜଣେଇବି, ସେସବୁ ଆପଣମାନେ ଭଲ ଭାବେ ବୁଝିପାରିବେ, ତାହେଲେ ଆପଣମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଜାଣିପାରିବେ। ଆପଣମାନେ ସମସ୍ତେ ରାତ୍ରିରେ ଶୋଇଲା ବେଳେ ହେଉ କିମ୍ବା ଦିନ ବେଳା ହେଉ, ଆପଣମାନେ ସ୍ୱପ୍ନ ଦେଖନ୍ତି ନିଶ୍ଚୟ। ଆଉ ସ୍ୱପ୍ନ, କେତେ ଗୁଡ଼ିଏ ସ୍ୱପ୍ନ ସତ ହୁଏ ତ କେତେ ଗୁଡ଼ିଏ ସ୍ୱପ୍ନ ମିଥ୍ୟା ମଧ୍ୟ ହୋଇଥାଏ। କିନ୍ତୁ ଆପଣମାନେ କେବେ ହେଲେ ଭାବିବେ ନାହିଁ ଯେ ଯାହା ସ୍ୱପ୍ନରେ ଆମେ ଦେଖିଥାଉଁ ସେସବୁ ମିଥ୍ୟା ବୋଲିକି। ଦେଖନ୍ତୁ, ସେଇଟା ଆପଣଙ୍କ ସହିତ ଆଜି ନହେଲେ ଆଉ କେବେ ଘଟିବ। କିନ୍ତୁ ଆପଣମାନଙ୍କ ସ୍ୱପ୍ନ ବିଷୟରେ ସେସବୁ ମନରେ ଧାରଣା ନଥାଏ, ଆପଣ ସେ ସ୍ୱପ୍ନ ବିଷୟରେ ଭୁଲି ଯାଇଥାନ୍ତି। ତେଣୁ ଆପଣମାନଙ୍କର ଭବିଷ୍ୟତରେ କ'ଣ ହୁଏ ସେସବୁ ଜାଣିପାରନ୍ତି ନାହିଁ। କିନ୍ତୁ ଆପଣମାନେ ସେସବୁ ସ୍ୱପ୍ନରେ ଆଗରୁ ଦେଖିଥାନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱପ୍ନ ଫଳ ସମୀକ୍ଷା, ଯାହାକି ଭଗବାନ ଶିବ ମାତା ପାର୍ବତୀଙ୍କୁ ଯେଉଁ ବିଦ୍ୟା ଦେଇଛନ୍ତି, ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିକି ଜଣାଇବାକୁ ଯାଉଛି। କିନ୍ତୁ ଗୋଟିଏ ଭିଡ଼ିଓରେ ସବୁକିଛି ଜଣାଇବା ଅସମ୍ଭବ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚୀ ଅନୁସାରେ ବା ଗୋଟିଏ ପାର୍ଟ ଅନୁସାରେ ଆପଣମାନଙ୍କୁ ଜଣାଇବି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ସ୍ୱପ୍ନରେ ଆପଣମାନେ ରନ୍ଧନ ପ୍ରସ୍ତୁତ ହେଉଥିଲେ ଦେଖିଲେ କ'ଣ ହୋଇଥାଏ କିମ୍ବା ଖାଦ୍ୟ ଖାଇବା ଦେଖିଲେ କ'ଣ ହୋଇଥାଏ, ସେ ବିଷୟରେ ଜଣାଇବି। ଆଉ କେଉଁ ସମୟରେ ଦେଖିଥିବା ସ୍ୱପ୍ନ କେତେ ଦିନରେ ସଫଳ ହୁଏ ବା କେତେ ଦିନରେ ତାହା ଘଟିଥାଏ, ସେ ବିଷୟରେ ମଧ୍ୟ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓରେ ଦେଖିବା ପାଇଁ ଆପଣମାନଙ୍କୁ କିଛି ନାହିଁ, କେବଳ ଫଟୋ ଦେଖାଯିବ, କିନ୍ତୁ ଶୁଣିବା ପାଇଁ ଆପଣମାନଙ୍କୁ ଅନେକ କିଛି ମିଳିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ମୁଁ ଯାହା କହୁଛି ସେସବୁକୁ ମନେ ରଖିଥାନ୍ତୁ। ଭବିଷ୍ୟତରେ ଆପଣଙ୍କ ସହିତ ମଧ୍ୟ ସେମିତି ହୋଇପାରେ। ଦେଖନ୍ତୁ, ଆପଣମାନେ ଯେକୌଣସି ସ୍ୱପ୍ନ ଦେଖନ୍ତୁ, ପ୍ରଥମ ପ୍ରହର 6ରୁ 9କୁ ପ୍ରଥମ ପହର କୁହାଯାଏ ଏବଂ ଦ୍ୱିତୀୟ ପହର 9ରୁ 12କୁ ଦ୍ୱିତୀୟ ପହର କୁହାଯାଏ। ତୃତୀୟ ପହର 1ରୁ 4କୁ ତୃତୀୟ ପହର କୁହାଯାଏ। ଚତୁର୍ଥ ପ୍ରହର 4ରୁ 7କୁ ଚତୁର୍ଥ ପ୍ରହର କୁହାଯାଏ। ଯଦି ଆପଣମାନେ କୌଣସି ସ୍ୱପ୍ନ ପ୍ରଥମ ପହରରେ ଦେଖୁଛନ୍ତି, ତାହେଲେ ସେହି ସ୍ୱପ୍ନଟି ବର୍ଷକ ମଧ୍ୟରେ ତାହା ହୋଇଥାଏ ବା ଘଟିଥାଏ। ଆଉ ଦ୍ୱିତୀୟ ପହରରେ ଯେଉଁଟା ସ୍ୱପ୍ନ ଦେଖୁଛନ୍ତି, ତାହା 7 ମାସ ମଧ୍ୟରେ ହୋଇଥାଏ। ତୃତୀୟ ପହରରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା 3 ମାସ ମଧ୍ୟରେ ହୋଇଥାଏ। ଆଉ ଚତୁର୍ଥ ପହରରେ ଯାହା ଦେଖୁଛନ୍ତି, ତାହା 20 ଦିନ ମଧ୍ୟରେ ହୋଇଥାଏ। ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରେ ଯେଉଁଟା ଦେଖୁଛନ୍ତି, ତାହା 3 ଦିନ ମଧ୍ୟରେ ହୋଇଥାଏ। ଯଦି ଆପଣମାନେ ଏହିପରିକା ସ୍ୱପ୍ନ ଦେଖନ୍ତି, କୌଣସି ଏକ ଜାଗାରେ ଭୋଜି ଭାତ କରାହେଉଛି, ସେଠି ରନ୍ଧା ହେଉଛି ଏବଂ ସେହି ରାନ୍ଧିବା ଖାଦ୍ୟକୁ ସମସ୍ତଙ୍କୁ ବଣ୍ଟା ହେଉଛି, ଶହ ଶହ ଜଣ ଖାଉଛନ୍ତି, ସେଠି ଆପଣମାନେ ମଧ୍ୟ ବସିକି ଖାଉଛନ୍ତି, ତାହେଲେ ଜାଣିବ ଯେ ଆପଣମାନଙ୍କୁ ଭବିଷ୍ୟତରେ କୌଣସି ନା କୌଣସି ଜାଗାରୁ ଧନ, ରତ୍ନ ଏମିତି କିଛି ଜିନିଷ ମିଳିପାରେ। କିନ୍ତୁ ଆପଣମାନଙ୍କୁ ତାହା କେବେ ମିଳିବ, ସେଇଟା ଆପଣମାନେ କେଉଁ ସମୟରେ ସ୍ୱପ୍ନ ଦେଖିଛନ୍ତି ତାହା ଉପରେ ନିର୍ଭର କରେ। ଯଦି ଆପଣମାନେ ନବବଧୂକୁ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା କୌଣସି ଦେବାଳୟର ଧନ ଦେଖୁଛନ୍ତି କିମ୍ବା ରତ୍ନଭଣ୍ଡାର ଦେଖୁଛନ୍ତି କିମ୍ବା ନିଜ ସ୍ତ୍ରୀ ପୁରା ସାଜସଜ୍ଜା ହେଇକି ଅଛି ସେଇଟା ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଜାଣିବ ଯେ ଆପଣଙ୍କର ଭାଗ୍ୟ ଅତି ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ଭାଗ୍ୟ ବର୍ତ୍ତମାନ ଦୁର୍ଭାଗ୍ୟ ଚାଲିଛି, ଆପଣମାନେ ଦୁଃଖ କଷ୍ଟରେ ଭୋଗୁଛନ୍ତି, ତାହେଲେ ଆପଣମାନେ ଜାଣିନେବେ ଯେ ଆପଣଙ୍କୁ ଭବିଷ୍ୟତରେ ସୁଖ ସମୃଦ୍ଧି ସବୁକିଛି ମିଳିବାର ସମ୍ଭାବନା ଅଛି। କିନ୍ତୁ ସେଇଟା ମଧ୍ୟ ଆପଣମାନେ କେଉଁ ସମୟରେ ସେଇ ସ୍ୱପ୍ନ ଦେଖୁଛନ୍ତି ତାହା ଉପରେ ନିର୍ଭର କରେ ଯେ ଆପଣଙ୍କର ସେଇ ସ୍ୱପ୍ନଟି କେବେ ସଫଳ ହେବ।